ଆଜି ଆମେ ଗୋଟେ ପିଠାର ରେସିପି ବନେଇବା। ଏଇ ପିଠାଟାକୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବା। ଚାଲନ୍ତୁ ଏବେ ଦେଖିବା। ପିଠା ପାଇଁ ଆମର ଦରକାର, ଏଠି ମୁଁ ନେଇଛି 400 ଗ୍ରାମ ମଇଦା, ଗୋଟେ ନଡ଼ିଆ, କିଛି ରିଫାଇନ୍ ତେଲ, ଚିନି, ଆଉ ଏଠି 100 ଗ୍ରାମ ମଇଦାକୁ ମୁଁ ଏମିତି ରଖିଛି। ଏବେ ଆମେ ମଇଦାରେ କିଛି ଲୁଣ ଦେଇଦେବା। ଏଇ ଯେଉଁ ତେଲଟା, ଏଠି 2 ଚାମଚ ତେଲ ମୁଁ ଦେଇଦେଉଛି। ଏବେ ୟାକୁ ହାତରେ ଆମେ ଭଲ ଭାବେ ଗୋଳେଇବା, ପୁରା ଭଲ ଭାବେ ମିଶାଇଦେବା। ଏମିତି କିଛି ସମୟ ଆମେ ୟାକୁ ହାତରେ ଏମିତି ଏମିତି କରିଦେବା। ଏଠି ମଇଦାରେ ତେଲଟା ଭଲ ଭାବେ ମିଶି ଯାଇଛି। ଦେଖିବେ, ହାତରେ ଏମିତି ମୁଠା କରିବେ, ଯେତେବେଳେ ମୁଠା ହେଇଯାଉଥିବ ତାହେଲେ ଜାଣିବେ ଭଲ ଭାବେ ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏଟାକୁ ଚକଡ଼ିବା। ଯେମିତି ଗୋଟେ ପୁରୀ ପାଇଁ ଡୋ ତିଆରି ହୁଏ, ସେମିତି ଆମେ କରିବା। ଏଇଠି ଆମର ଡୋଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କଭର କରି ରଖିଦେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ ନଡ଼ିଆ ଦେଇଦେବା, ଚିନି ଦେଇଦେବା, ଗୋଟେ ପୁର ତିଆରି କରିବା। ଏଠି ଆମେ ନଡ଼ିଆ ଆଉ ଚିନିକି ଭଲ ଭାବେ ଏମିତି ଭାଜିବା। ଏଠି ଯେମିତି ଚିନିଟା ପୁରା ମେଲ୍ଟ ହେଇଯିବ ଆଉ ନଡ଼ିଆର ସବୁ ପାଣି ଗୁଡ଼ା ଛାଡ଼ିକିରି ଡ୍ରାଏ ହେଇଯିବ, ସେମିତି ଆମେ ଭାଜିବା। ପୁରା ଶୁଖା କରିକି ଭାଜିବା, କାହିଁକିନା ଆକୁ ଆମେ ଅଧିକ ଦିନ ଷ୍ଟୋର୍ କରି ରଖିବା, ଯେମିତି ପାଣି ଟିକେ ବି ନ ରୁହେ ପୁରରେ। ଏଇଠି ଆମର ପୁରଟା ହେଇ ଆସିଲାଣି। ଏ ପୁରଟାକୁ ଚେକ୍ କରିବା ପାଇଁ ଆମେ ଏମିତି ଟିକେ ନଡ଼ିଆକୁ ହାତରେ ନେଇ ଏମିତି ଏମିତି ଦେଖିବା। ଯଦି ଆମ ହାତକୁ ଅଠା ଅଠା ଲାଗୁଥିବ, ତାହେଲେ ପୁରଟା ଆମର ରେଡ଼ି ହେଇଯାଇଥିବ। ଏଇଠି ଅଠା ଅଠା ଲାଗିଲାଣି, ଏଠି ପୁର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ଏତିକି ବଡ଼ ବଡ଼ କରି ୟାକୁ ଆମେ ବେଲିଦେବା। ଯେମିତି ଗୋଟେ ପୁରୀ ବେଲନ୍ତି, ସେମିତି ବେଲିବା। ଟିକେ ଟିକେ ମଇଦାର ଚୁନା ଲଗେଇକିରି ଆମେ ୟାକୁ ବେଲିବା। ଏଠି ଆମର ପୁରୀଟା ବେଲି ହେଇଯାଇଛି। ଏବେ ଆମେ ହାତରେ ଏମିତି ମଇଦା ଗୁଡ଼ା ବାହାର କରିଦେବା। ଏଠି ମଇଦା ଗୁଡ଼ା ବାହାରି ଯାଇଛି। ଏବେ ଆମେ ଏଥିରେ ପୁର ଦେଇଦେବା। ବେଶୀ ପୁର ଦେବେନି, ଅଳ୍ପ ଅଳ୍ପ ପୁର ଦେବେ ଆଉ ଚାରି ସାଇଡ଼ରେ ପାଣି ଲଗେଇଦେବା। ଆମେ ଏମିତି କଭର କରି ଆକୁ ଗୋଟେ ପିଠାର ସେପ୍ ଦେବା। ଏମିତି ହାତରେ ମୋଡ଼ି ମୋଡ଼ି ଆକୁ ଗୋଟେ ପିଠାର ସେପ୍ ଦେବା। ଯାହାକୁ ଯେମିତି ପସନ୍ଦ ସେମିତିଆ ସେପ୍ ଦେବେ, ଯେମିତି ପିଠାଟା ନ ଖୋଲିବ। ଏମିତି କରିଦେବା। ସବୁ ଗୁଡ଼ାକ ଆମେ ଏମିତି କରିଦେବା। ଏମିତି ଆମେ ସବୁଯାକ ପିଠା ଗୁଡ଼ା ଗଢ଼ିଦେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଦେବା ତେଲ। ଏବେ ଆମେ ଗୋଟେ ଗୋଟେ କରି ପିଠା ଦେଇଦେବା। ଏଠି ଆମେ ତେଲକୁ ବେଶୀ ଗରମ କରିବାନି।
ସମୟ ପରେ ଆମେ ପିଠାକୁ ପଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବେଶୀ ହାଇ କରିବାନି, ଫାଷ୍ଟ ହାଇ କରିଦେବା, ତାପରେ ଟିକେ କମେଇ ଲୋ ମିଡ଼ିୟମ୍ କରିଦେବା। ମଝିରେ ମଝିରେ ଆମେ ପିଠାଟାକୁ ଏପଟ ସେପଟ କରୁଥିବା। ଦେଖନ୍ତୁ, ଏଠି ପିଠା କେତେ ସୁନ୍ଦର ଭାବେ ଫୁଲି ଯାଇଛି ବି। ନା ଏଠି କିଛି ସୋଢ଼ା ୟୁଜ୍ ହେଇଯାଇଛି ନା କ'ଣ କିଛି ବି ୟୁଜ୍ ହେଇନି, କିନ୍ତୁ ପିଠାଟା ବହୁତ ବଢ଼ିଆ ଫୁଲୁଛି। ଏଇଠି ଆମର ପିଠାଟା ହେଇଗଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ପିଠାଟାକୁ ଛାଣିଦେବା। ପୁରା ବାହାର କରିଦେବା ପିଠାଟାକୁ। ଆଉ ବାକି ତକ ପିଠାକୁ ବି ଆମେ ଏମିତି ଦେଇ ଛାଣିଦେବା। ମନେ ରଖିଥିବେ, ଏଇ ପିଠାରେ ବେଶୀ ପୁର ଦେବେନି। ଯେତେ କମ୍ ପୁର ଦେବେ, ପିଠାଟା ସେତେ ଭଲ ଫୁଲିବ। ଏଇଠି ଦେଖନ୍ତୁ, ଆମ ପିଠା ଗୁଡ଼ା ବନି ରେଡ଼ି ହେଇଯାଇଛି। ଏଠି ଗୋଟେ ପିଠା ଭାଙ୍ଗିକି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏ ପିଠାକୁ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଏଥର ଦୀପାବଳିରେ ଏମିତି ପିଠା ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ନିଜର ବନ୍ଧୁ ପରିବାରମାନଙ୍କୁ ଖୁଆନ୍ତୁ। ମୋ ରେସିପିଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ।